ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା। ଏସରାଜ ଅଗରବତୀ କମ୍ପାନୀ। ଏଇଟା ଆମେ ଅଛୁ ବର୍ତ୍ତମାନ ଆମର ସୋନପୁର ଜାଲୋଇରେ, ଯେନ୍ ଆମର ବ୍ରାଞ୍ଚ ଅଫିସ କରାଯାଇଛି। କେନ୍ଦୁଝର ତ ମେନ୍ କମ୍ପାନୀ ଆମେ କହିଛୁ, ଏଇଟା ଆମର ବ୍ରାଞ୍ଚ ଅଫିସ ଜାଲୋଇ। ଆଉ ଆଜ୍ଞା ଆସିଛନ୍ ଆମର ବରଗଡ଼ ଜିଲ୍ଲା ଭେଡେନ ମାନପୁରରୁ ଆଇଛନ୍। ସେ ଆମର କଥା ହେଇଥିଲେ, ମେସିନ୍ ବୁକିଂ କରିଥିଲେ ବି। ସିଏ ଆସିଛନ୍ ଆଜି ମେସିନ୍ ନେବା ଲାଗି। ତାଙ୍କୁ ଏଇନା ଆମେ ଟ୍ରେନିଂ ଦେଇଛୁ ଝୁଣାର ଆଜ୍ଞା। ଦେଖୁନ୍, ସେ ଆମେ ତ ନିଜେ ପ୍ରଡକ୍ସନ୍ କରିଦେଲୁ, କିଛି ଟ୍ରାଏଲ୍ କରିସାରିଲୁନୁ। ଦେନ୍ ସେକେଣ୍ଡ ସେ ଫିଟିଂ ବି କରିବେ, ତାଙ୍କୁ ପ୍ରପରଲି ଟ୍ରେନିଂ ବତା ହୋଇଛି ସାରିଲାନ। ପ୍ରପରଲି ନାହିଁ, ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛେ, ତାପରେ ସେକେଣ୍ଡ ଟାଇମ୍ ଟ୍ରେନିଂ ବତା ହବା ସ୍ଲୋଲି। ବର୍ତ୍ତମାନ ଆମେ ଯେନ୍ ମେସିନ୍ 3 ଦିନରେ ଥରେ ସଫା କରାହେସି, ସେ ପ୍ରୋସିଜର ବତାମୁ। ଦେନ୍ ସେକେଣ୍ଡ ଆମେ ନିଜେ ଯେନ୍ ଆମେ 3 ଦିନ ନମ୍ବର ଦିନ ସଫା କରୁଛୁ ମେସିନ୍ ନାଇଁ, ମନେ ରଖୁଛୁ ସଫା ଯେନ୍ କରଛୁ ଆମେ, ଆପଣ କାଣା କରିବେ? ମେସିନ୍ ପ୍ରଡକ୍ସନ୍ କରିବେ, ମସଲା ବାଲ୍ଟି କେତେ ଅଛି, ମସଲା କେତେ ଅଛି ଦେଖୁନ୍, ଏତିକି ଅଛି, ଏତିକି ଅଛି। ଆପଣ କାଁ କରିବେ? ଏତିକି ଯେତେବେଳେ ହେବା ନାଇଁ ଆଜ୍ଞା ମସଲା, ଫାର୍ଷ୍ଟ କାଁ କରିବେ? ଆପଣ ରକେଟ୍ ନାଇଁ କାଁ ସିଧା କରିବେ, 90 ଡିଗ୍ରୀ ରଖିବେ, ପହିଲା ରକେଟ୍ ଇଏ କରିବେ। ଏଇଟା କେମିତି ବାହାର କରି ରଖିବେ ଦେଖିଲେ, ଏଇଟା କିନ୍ତୁ ବାହାରି ପଡ଼ିଲା।
ये हसी वादियाँ, ये खुला आसमां,
आ गए हम कहाँ है मेरे साजना।
ମସଲା ବାହାରବା ତ ଢିଲା କରି ଚାଲବେ ହେଲା। ଜଣେ ଜଣେ ଟ୍ରେନିଂ ନେମ ଆଜ୍ଞା, ଢିଲା କରୁନ ଆଜ୍ଞା ବୋଲବୁ ନା ଆଜ୍ଞା। ମସଲା ବାହାରିଲା ପରେ ବି 3 ରାଉଣ୍ଡ 4 ରାଉଣ୍ଡ ଢିଲା କରିଦେବେ, ଫସ୍ ନା ରକେଟ୍ ଭିତରେ ମସଲା ପଶିଯିବା। ଆର୍ ଆମେ ବତଉଛୁ ଗୋଟେ କରୁଛୁ।
ମାନେ ଆସ୍ତେ ଆସ୍ତେ କରାହବ।
ଦେଖୁନ୍, ଖଟା ବାହାରିଲା, ମାନେ ଆସ୍ତେ ଆସ୍ତେ ମସଲା ବାହାରିଲା ମାନେ ନାଇଁ ଆର୍ ଗୋଟେ ରାଉଣ୍ଡ ନାଇଁ ଚଲାବେ, ହାଫ୍ ଚୁଟି ଚଲାବେ।
ଆସ୍ତେ ଆସ୍ତେ। ହଁ।
ବୋଲେ ମସଲା କେନ୍ତା ଫମ୍ପା ବାହାରି ଯେନ୍ ଦେଖୁନ୍, ଫମ୍ପା ଲାଗଲାନି ହେଲା। ତାପରେ ଆର୍ ଟିକେ ଦେଖୁନ୍, ମୁଇଁ କେନ୍ତା କରୁଛି ଏତ୍କି ହେଲା, ଟାଇଟ୍ ଲାଗଲା, ଟାଇଟ୍ ଲାଗଲା। ତାପରେ କାଣା କରିବେ? ଗ୍ୟାପିଂ ଚେକ୍ କରିବେ ହେଲା। ମୁଁ ଆର୍ ଟିକେ ବଢ଼ାମା ହେଲା,
ଟିକେ।
ତାପରେ ଟାଇଟ୍ ରହିଲା, ଫିନିସିଂ ରହିଲା।
ଢିଲା ଗଲେ ଟାଇଟ୍ ହେଇ ଆଉଛି।
ବେଶୀ ବେଶୀ ହେଇଗଲା ହେଲା।
ବେଶୀ ହେଇଗଲେ
ରକେଟ୍ ପଶିଯିବା। ଏଇଟା ହେଲା ପରଫେକ୍ଟ ଆଜ୍ଞା ହେଲା। ଫିନିସିଂ ଦେଖୁନ୍, ଚେକ୍ କରିଦେବେ କାଠି ହେଲା, ବାହାରିଲା ଫିନିସିଂ କାମ। କାଠି ଗୋଟେ କଣ୍ଡିସନରେ ପଡ଼ବା ଯେନ୍ତା ହେନ୍ତା ସେଟିଂ କରିବେ ହେଲା, ବୁଝିଲେନି?
କେତେ କିଲୋମିଟର ବୁଲିବା କି ଆଜ୍ଞା?
ଆମର ହବା କହିଲେ ହବ।
ହଉଛି।
ଇନେ କାଠି କଟିଂ କରିଦେବେ, ଭଙ୍ଗା ଟୁଟା କିମ୍ବା ମୋଟା ଗଣ୍ଠିଲା ଦେଇଥିବା ହେଲେ ରଖିଦେବେ ସାଇଡ୍ ସମସ୍ତ ବଢ଼ିଆ ଚାଲବା। ଆଉ କାଠି ସମାନ ନାଇଁ ରହବା ନା ଗୋଟେ ଗୋଟେ।
ନାଇଁ ଯେ।
ପୁରା ଏଇଟା ଲୋକାଲ
ରିଜେକ୍ଟ କେନ୍ତା କର୍ମା ଏଟା?
କେନ୍ତା ଏଇଟା ଯେନ୍ କାଠି ନାଇଁ ଦେଖ, ଏଇଟା ଏଥିରେ ନାଇଁ ଯେ
ରିଜେକ୍ଟ।
ଇଦି ଯିବା।
ଧରିଦବା।
ଡାଇରେକ୍ଟ ହାତରେ ଯିବା ତ?
ଏଇଟା ହେଲା ଲାଷ୍ଟ କାମ ବନ୍ଦ କଲା ବେଳକେ ଫିଙ୍ଗିଦେବେ ହେଲା। ଯଦି ଇଆଡ଼ୁ ନାଇଁ ଗଲା ବି ଏନ୍ତା କରିବେ, ଏନ୍ତା ଗଲେଇ ଦେବେ ହେଲା, ମାପ ରଖିଦେଲେ। ଏବଂ ଏଇଟା ନାଇଁ ଏଥିରେ ଫିକେ ଧରିଦବା, ଇଆଡ଼ୁ ଫିକିଲେ ଧରିଦବା, ବୁଝିଲେ କି?
ତିନିଟା ରାସ୍ତା ଅଛି।
ତିନିଟା ଅପସନ୍, ସବୁ ଅପସନ୍ ବତଉଛୁ ଏନ୍ତା ହବା। ଇ କାଠି ନାଇଁ ଚଲଲା, କାଁ କରିବେ?
ଆରେ।
ପୁରା ଏତ୍କି ରଖୁଛି।
ହେଲା ବ୍ୟାନର ଯଦି ବ୍ୟାନର ଆର୍ ବତଉଛେ।
तुम जो मिले हर खुशी मिल गई।
ତାଙ୍କୁ ଟ୍ରେନିଂ ଦିଆ ସରିଲା ପରେ ନିଜେ ସେ ବର୍ତ୍ତମାନ ଫିଟିଂ କରୁଛନ୍, ନିଜେ ମସଲା ସଫା କରୁଛନ୍, ଝୁଣା ପ୍ରଡକ୍ସନ୍ କରୁଛନ୍। ଏଇଟା ଫିଟିଂ
ବ୍ରସ୍ ମାରବା କ୍ଲିୟର।
ଏ ଜାଗାଟା ବ୍ରସ୍ଟେ ରଖିଦେବେ, ଚୁଡ଼ି ମାନ ନାଇଁ ଖରାପ ହୁଏ।
ଚୁଡ଼ି ହେଇଯାଉଛି।